ନମସ୍କାର, ମୁଁ ଅର୍ଜୁନ, ଆପଣ ଦେଖୁଛନ୍ତି ବ୍ଲାକ୍ ନ୍ୟୁଜ୍। କାଳବୈଶାଖୀର ପ୍ରତିଦିନ ଯୋଗୁଁ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହେଉଛି। ଝଡ଼ ବର୍ଷାରେ 11,000 କେଭିର ତାର ଛିଣ୍ଡି ମାଟିକୁ ଲାଗିଯାଇଥିଲା। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୋଟିଏ ଗାଈ, ଏକ ବିରାଟକାୟ ଅହିରାଜ, ବାଦୁଡ଼ି, କୋଇଲି ଓ ଅନ୍ୟାନ୍ୟ ଜୀବ ପ୍ରାଣ ହରାଇଥିଲେ। ସୂଚନା ଅନୁସାରେ ମାଲକାନଗିରି ଜିଲ୍ଲା କାଳିମେଳା ବ୍ଲକ ଅନ୍ତର୍ଗତ MV 75 ଗ୍ରାମର ନୀଳଗିରି ଜମିରେ ହୋଇଥିଲା ଏହି ଦୁର୍ଘଟଣା। ବିଦ୍ୟୁତ୍ ତାର ଛିଣ୍ଡି ମାଟିକୁ ଲାଗିବା ମାତ୍ରେ ସବଷ୍ଟେସନରେ ଥିବା ବ୍ରେକର ଦ୍ୱାରା ବିଦ୍ୟୁତ୍ କାଟ ହୋଇଥାଏ। କିନ୍ତୁ ପ୍ରଶ୍ନ ଉଠୁଛି, MV 75 ଗ୍ରାମରେ ବ୍ରେକର କିଭଳି କାମ କରିନଥିଲା? MV 75 ଗ୍ରାମରେ ବ୍ରେକର ଠିକ୍ ସମୟରେ ଲାଗିଥିଲେ ନିରୀହ ପଶୁ ଏବଂ ସରୀସୃପ ଜୀବନ ବଞ୍ଚିଯାଇଥାନ୍ତା। ଭାଗ୍ୟବଶତଃ କୌଣସି ବ୍ୟକ୍ତି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିନାହାନ୍ତି, ନଚେତ୍ ଏହାର ପରିମାଣ ଆହୁରି ଭୟଙ୍କର ହୋଇଥାନ୍ତା। ଏହି ଘଟଣାଟି ବିଦ୍ୟୁତ୍ ବିଭାଗର ଅସାବଧାନତାକୁ ଦର୍ଶାଉଛି। ସରକାର ଏହି ଘଟଣା ପ୍ରତି ଗୁରୁତ୍ୱପୂର୍ଣ୍ଣ ଭାବେ ଧ୍ୟାନ ଦେବା ସହିତ ମୃତ୍ୟୁ ଗାଈ ମାଲିକକୁ କ୍ଷତିପୂରଣ ପ୍ରଦାନ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ମାଲକାନଗିରିରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍।
ବ୍ଲାକ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।